ଦେଖନ୍ତୁ, ଏବେ ଯେଉଁ ଭାଜପାର ସରକାର ଅଛି, ବିଜେପିର ସରକାର, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛନ୍ତି, ଆପଣ ଦେଖୁଥିବେ ଲ ଆଣ୍ଡ ଅର୍ଡ଼ରର ସିଚୁଏସନ୍ ତଳକୁ ତଳକୁ ଦିନକୁ ଦିନ ହେଇ ହେଇ ଚାଲିଛି। ଖାଲି ଶିଶୁଙ୍କ ପାଇଁ ନୁହେଁ, ମହିଳାଙ୍କ ପାଇଁ ନୁହେଁ, ଇନ୍ ଜେନେରାଲ ଏକ୍ଜାମ୍ପଲ୍ ତ ବିଗେଷ୍ଟ ଏକ୍ଜାମ୍ପଲ୍ ଥିଲା ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ, ଭୁବନେଶ୍ୱରରେ ଡେ ଲାଇଟ୍ରେ ହତ୍ୟା କରାହେଲା। ତାପରେ କାଲି ଆଉ ଗୋଟେ ଦେଖନ୍ତୁ, ଗୋଟେ ଘଟଣା ଘଟିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଡିଜିଙ୍କୁ ବସିକି ରିଭ୍ୟୁ ନେଉଛନ୍ତି, ଦୁଇ ତିନିଟା ଘଟଣା ଘଟିଲା କହିକି, ସେତେବେଳେ ହିଁ ଭୁବନେଶ୍ୱରରେ ପୁଣି ଖଣ୍ଡାରେ ଜଣକୁ ହତ୍ୟା କରାଗଲା, ହଣା ହେଲା। କୁଆଡ଼େ ଯାଉଛି ଓଡ଼ିଶାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍? ଖୋଦ୍ ମୁଖ୍ୟମନ୍ତ୍ରୀ ଦେଖନ୍ତୁ କେପେବଲ୍ ନାହାନ୍ତି, ଆଉ ବିଜେପି ସରକାର ଜିନିଷକୁ ବୁଝିପାରୁନି, ସେମାନେ ନିଜେ ହିଁ ପ୍ରୁଭ୍ କରିସାରିଛନ୍ତି। ଦୁଇ ତିନିଟା ଏମିତି ଏମିତି କେସ୍ ହେଲା, ଲାଗୁଛି ତାଙ୍କର ନିଜ ରୁଲିଂ ପାର୍ଟିର ବିଧାୟକମାନେ ଯେଉଁ ବୁଲେଟ୍ ଘଟଣା ଘଟିଲା ସେଥିରେ କେହି ନା କେହି ତ ସଂଶ୍ଳିଷ୍ଟ ଅଛନ୍ତି। ସତ୍ୟବାଦୀ ଯେଉଁ ଘଟଣା ଘଟିଲା, ତାଙ୍କ ଦଳର, ବିଜେପି ଦଳର କେହି ନା କେହି ସଂଶ୍ଳିଷ୍ଟ ଅଛନ୍ତି, ସେଇଥିପାଇଁ ତାକୁ କ୍ରାଇମବ୍ରାଞ୍ଚ କି ଦୁସରା ଜିନିଷକୁ ଦିଆଯାଉନି। ମାନେ ଦିନକୁ ଦିନ ଭୁବନେଶ୍ୱର ଭଳିଆ ଜାଗା ଆଉ କ୍ୟାପିଟାଲର ନିୟର ବାଇ ପ୍ଲେସେସ୍ରେ ଯଦି କ୍ରାଇମ୍ ହେଉଛି, ତାକୁ ମଧ୍ୟ ଯେତେବେଳେ ନିୟନ୍ତ୍ରଣ କରାଯାଇପାରୁନି, ବାକି କଥା ଛାଡ଼ି ଦିଅନ୍ତୁ। ମଝିରେ ଦେଖିବେ ରିପୋର୍ଟ ଗୋଟେ ଆସିଥିଲା, ସୁନ୍ଦରଗଡ଼ର crime graph, atrocity towards women, children and tribal last ବର୍ଷେ ଭିତରେ 3 ଗୁଣ ବଢ଼ି ସାରିଛି ରିପୋର୍ଟ କହୁଛନ୍ତି। କାଲି ପରଦିନ ବାହାରିଥିଲା, ସବୁ ନ୍ୟୁଜ୍ ପେପରର ହେଡ଼ଲାଇନ୍ରେ ଥିଲା। ମାନେ ସରକାର, ବିଜେପି ସରକାର ଯେବେଠୁ ଆସିଛି କ୍ରାଇମ୍ କଣ୍ଟ୍ରୋଲରେ ଟୋଟାଲ ଫେଲ୍ ହୋଇସାରିଛନ୍ତି, ମୋହନ ମାଝୀ ଟୋଟାଲ ଫେଲ୍ ହୋଇସାରିଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଗଲା, ତାର କିଛି ନିଷ୍କର୍ଷ ବାହାରିବ ନା ବାହାରିବନି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ ନିଜ ଜିନିଷ ନିଜେ ହିଁ ଦେଖୁଛନ୍ତି। ଆଶା ସବୁବେଳେ କରାଯାଏ ସରକାର ନିରପେକ୍ଷ ହେଇକି ଗୋଟେ ଜିନିଷକୁ ଦେଖାଯାଏ। ଆପଣ ଦେଖନ୍ତୁ, ଭେରି ବିଗିନିଂ ଫାର୍ଷ୍ଟ ଡେରୁ ଯେଉଁ ଯେଉଁ କ୍ରାଇମ୍ ଘଟିଛି, ଯେଉଁ ଯେଉଁ ଘଟଣା ସବୁ ଘଟିଛି, ଆଜି ପର୍ଯ୍ୟନ୍ତ କିଛି ବି ନିଷ୍କର୍ଷ ବାହାରିଲା କି? ଆମର ଏଇ ସରକାର ପ୍ରତି ଟୋଟାଲି ଭରସା ନାହିଁ। ଏମାନେ କିଛି କଲା ଭଳିଆ ଲାଗୁନି। ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ଗ୍ରାଫ ବଢ଼ି ବଢ଼ି ଚାଲୁଛି, ଘଟଣା ସବୁ ବଢ଼ି ବଢ଼ି ଚାଲୁଛି, ଆଉ ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ସରକାର ନୀରବ ଅଛନ୍ତି। ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର କହି ଯେଉଁ ଲୋକଙ୍କୁ ଆସିଥିଲେ, ଟୋଟାଲ ସମସ୍ତେ ନିରାଶ ଅଛନ୍ତି।
ଏ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଆଉ କିଛି ଫ୍ରୁଟଫୁଲ୍ ହେବନି ଭାବୁଛନ୍ତି?
ମୋତେ ଲାଗୁନି କିଛି ହେଲା ଭଳିଆ। ହୋପ୍ କରିବା କଥା, ଆଶା କରିବା କଥା। ଯେତେବେଳେ ଜନସାଧାରଣ କାହାକୁ ଆଶା କରନ୍ତି? ସରକାରଙ୍କୁ କରନ୍ତି। ଆଶା ଆମେ କରିଛୁ, ଖାଲି ବିରୋଧୀ ହେଇକି ବିରୋଧ କରୁନୁ, କିନ୍ତୁ ରିଜଲ୍ଟ ଯେଉଁ ଜିନିଷଟା ଦେଉଛନ୍ତି, ଅନ୍ ଗ୍ରାଉଣ୍ଡ ଯାହା ଦେଖାଯାଉଛି, ଟୋଟାଲ ସିରିୟସ୍ କେହି ବି ନାହାନ୍ତି। ବିଜେପି ସରକାର ସିରିୟସ୍ ନାହିଁ, ମୁଖ୍ୟମନ୍ତ୍ରୀ ସିରିୟସ୍ ନାହାନ୍ତି କ୍ରାଇମ୍ ଟୁୱାର୍ଡସ୍ କ୍ରାଇମ୍।
ଆଜ୍ଞା।
ପ୍ରହସନ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଜନତାର ଯେଉଁଟା ଜନତା ଜନାର୍ଦ୍ଦନ ହୁଏ, ଜନତାର ଭୋଟରେ ଜଣେ ସରକାର କରିଥାନ୍ତି, ଆଉ ଜନତାର ଯେଉଁ କାମ ସବୁ ଅଛି, specially crime towards women, crime towards children, in general କ୍ରାଇମ୍ର graph କୁଆଡ଼େ ଯାଉଛି, ତ ଘଟଣା ଯେତେବେଳେ ବଢ଼ି ବଢ଼ି ଯାଉଛି, ଏଇଟା ଲୋକଙ୍କୁ ପ୍ରହସନ କରୁଛନ୍ତି ବିଜେପି ସରକାର, ଆଉ କ'ଣ?
ଆଜ୍ଞା, ଆଉ ଗୋଟେ କଥା, ଆସନ୍ତାକାଲି ପିସି ସଭାପତି ଭକ୍ତ ଦାସଙ୍କ ଗଡ଼ରେ ମହମ୍ମଦ ମୁକିମ ଏକ ବିଶାଳ ରାଲି କରିବା ପାଇଁ ଯାଉଛି, ତାର କ'ଣ ପ୍ରଭାବ ରହିବ ବୋଲି ଭାବୁଛନ୍ତି?
କିଛି ନାହିଁ, ବେଶୀ କିଛି ହେବନି। ଡେମୋକ୍ରାଟିକ୍ ସେଟଅପ୍ରେ ଯିଏ ଯେଉଁଠି ର୍ୟାଲି କରନ୍ତୁ, ସେଇଟା ବହୁତ ଭଲ କଥା। ମହମ୍ମଦ ମୋକିମଙ୍କର ଯେଉଁ ର୍ୟାଲି ହେଇଥିଲା ଭୁବନେଶ୍ୱରରେ, ତାର ରେସ୍ପନ୍ସ ଦେଖିଲେ। କଟକରେ ମହମ୍ମଦ ମୋକିମଙ୍କର ରେସ୍ପନ୍ସ ଦେଖନ୍ତୁ, କ'ଣ ଗ୍ରାଫ କୁଆଡ଼େ କୁଆଡ଼େ ଗଲାଣି। ସେ ଯେଉଁଠି ଯାଆନ୍ତୁ, କଳାହାଣ୍ଡି କରନ୍ତୁ କି ବାକି ଜାଗା କରନ୍ତୁ, କିଛି ଅସୁବିଧା ନାହିଁ। ସେ ବିଜେପିର ବି ଟିମ୍ ଭଳିଆ କାମ କରୁଛନ୍ତି ଆଉ ବିଜେପିର ଡାଇରେକ୍ସନରେ ହିଁ କାମ କରୁଛନ୍ତି, ଏଇଟା ଜଣାପଡ଼ିଯାଉଛି, କ'ଣ ଅଛି।